ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ। ପ୍ରଭୁଙ୍କ ନାମ ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଦିନ ପରେ ଦିନ ଆମମାନଙ୍କୁ ସୁରକ୍ଷା ଦେଇ ଆସୁଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆମେ ଜଗତରେ ଦେଖୁଛୁ, ଅନେକ ଲୋକ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ଆଜି ପର୍ଯ୍ୟନ୍ତ ମେଡ଼ିକାଲରେ ଆଡ଼ମିଟ୍ ହେଇ ଅଛନ୍ତି। ଅନେକ ପ୍ରକାର ରୋଗ ସେମାନଙ୍କ ଭିତରେ ଅଛି। କିନ୍ତୁ ପ୍ରଭୁ ଆପଣଙ୍କୁ ଆଉ ମୋତେ ସୁରକ୍ଷା ଦେଇଛନ୍ତି କେବଳ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ, ପ୍ରଭୁଙ୍କର ମହିମା କରିବା ପାଇଁ। ଆପଣ ନିଜକୁ କେବେ ବି ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ମୁଁ ଗୋଟେ କିଛି ବି ନାହିଁ ବୋଲି କରି କେବେ ଭାବନ୍ତୁ ନାହିଁ। ନିଜକୁ ସର୍ବଦା ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ କ'ଣ କରିବେ? ବ୍ୟବହାର କରିବେ। ପ୍ରଭୁ ଆପଣଙ୍କ ଜୀବନରେ ଉନ୍ନତି ଦେବେ। ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟମାନେ ଦେଖେଇବେ। ସେଥିପାଇଁ ପ୍ରଭୁ ପ୍ରତ୍ୟେକ ଦିନ ଯେତେ ବାକ୍ୟ ଦ୍ୱାରା କଥା ହେଇ ଆସୁଅଛନ୍ତି, ଆଜି ମଧ୍ୟ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା କଥା ହେବେ, ମୁଁ ବିଶ୍ୱାସ କରେ। କାରଣ ଯେତେବେଳେ ବି ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ବାକ୍ୟ ଅପେକ୍ଷାରେ ଅଛୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କଥା ହେବେ। ଆସନ୍ତୁ ଆମେ ପଠନ କରିବା ଗୀତସଂହିତା 118ର 22 ପଦ। ଗୀତସଂହିତା 118ର ଆଉ 22 ପଦ, ଆମେ ସମସ୍ତେ ସେଇ ପଦକୁ ଜାଣିଛୁ। ଗାନ୍ତକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି। ହାଲେଲୁୟା। ଏ ଜାଗାରେ ଆମେ କ'ଣ ଆଜି ଦେଖୁଛୁ? ପ୍ରଭୁ ଏ ବାକ୍ୟ ଦ୍ୱାରା କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରଭୁ? ଆଉ ଏ ଜାଗାରେ ଆମେ କ'ଣ ଦେଖୁଛୁ? ଗାନ୍ତକ ମାନେ ଯେଉଁ ପଥରକୁ କ'ଣ କରିଛନ୍ତି? ଅଗ୍ରାହ୍ୟ କରିଛନ୍ତି। ଆଉ ସେଇ ପଥର କୋଣର କ'ଣ ହେଇଯାଇଛି? ପ୍ରଧାନ ପଥର ହେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ବି ଏଇ ପ୍ରକାର ଭାବରେ ଅନେକ ଲୋକ ଅଗ୍ରାହ୍ୟ କରୁଛନ୍ତି କି? ଜଗତର ଲୋକ ଅଗ୍ରାହ୍ୟ କରନ୍ତୁ, କେବେ ବି ଦୁଃଖ କରନ୍ତୁ ନାହିଁ। ଜଗତର ଲୋକ ହିଁ ମନୁଷ୍ୟକୁ କ'ଣ କରନ୍ତି? ଅଗ୍ରାହ୍ୟ କରନ୍ତି। ଯୀଶୁଖ୍ରୀଷ୍ଟକୁ ଯଦି ଅଗ୍ରାହ୍ୟ କଲେ, ତାହେଲେ ଆପଣଙ୍କୁ ଆଉ ମୋତେ ଅଗ୍ରାହ୍ୟ କରିବେ ନାହିଁ କି? କରିବେ। ଯୀଶୁଖ୍ରୀଷ୍ଟଙ୍କୁ ବି ଆମେ ଦେଖୁଛୁ, ଅନେକ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରିଛନ୍ତି? ଅଗ୍ରାହ୍ୟ କରିଛନ୍ତି। ଯୀଶୁଙ୍କୁ ଅନେକ ଲୋକ ଗ୍ରହଣ ବି କରିନାହାନ୍ତି, ଯୀଶୁଙ୍କ ବିରୁଦ୍ଧରେ ଯାଇଛନ୍ତି। କିନ୍ତୁ ସମୟ ଆସୁଛି, ଯୀଶୁଖ୍ରୀଷ୍ଟ କୋଣର କ'ଣ ହେଉଛନ୍ତି? ପ୍ରଧାନ ପ୍ରସ୍ତର ହେଉଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ବି ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ ସମସ୍ୟା, ଅନେକ ଲୋକ ଅନେକ ଅଗ୍ରାହ୍ୟ କଲେ। କିନ୍ତୁ ଯୀଶୁ ଜଗତର ସେ କ'ଣ ଅଟନ୍ତି? ଆଜି ରାଜା ଅଟନ୍ତି। ସିଏ ହିଁ ରାଜା ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଲୋକ ଅନେକ ଅପମାନ କଲେ, ଅନେକ ନିନ୍ଦା ଦେଲେ, ଅନେକ ଭୟଙ୍କର କଥା କହିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କଲେ, ଶୂନ୍ୟ କଲେ। ସେଥିପାଇଁ ସେ କୋଣର କ'ଣ ହେଇଛନ୍ତି? ଆଜି ପ୍ରଧାନ ପ୍ରସ୍ତର ହେଇଛନ୍ତି। ବାଇବେଲରେ ଆମେ ଅନେକଙ୍କୁ ଦେଖୁଛୁ, ଅନେକଙ୍କୁ ଅଗ୍ରାହ୍ୟ କରିଛନ୍ତି। ଯୋସେଫଙ୍କ ଜୀବନରେ ଯଦି ଆମେ ଦେଖିବା, ଆମେ ଜାଣି ହେବ, ତାଙ୍କର ନିଜର ଭାଇମାନେ ଯୋସେଫଙ୍କୁ କ'ଣ କରୁଛନ୍ତି? ଅଗ୍ରାହ୍ୟ କରୁଛନ୍ତି। ବାକ୍ୟରେ ଲେଖା ହେଇଛି, ଆହୁରି ଆହୁରି ତାଙ୍କୁ କ'ଣ କରିବା ପାଇଁ ଲାଗିଲେ? ଘୃଣା କରିବା ପାଇଁ ଲାଗିଲେ। ଠିକ ସେଇ ପ୍ରକାର ଆପଣଙ୍କର ପରିବାର ଲୋକ ଆଜି ଆପଣଙ୍କୁ ଅଗ୍ରାହ୍ୟ କରୁଛନ୍ତି କି? ଆପଣଙ୍କର ପଡ଼ିଶା ଲୋକ ଆପଣଙ୍କୁ ଅଗ୍ରାହ୍ୟ କରୁଛନ୍ତି କି? ଅଗ୍ରାହ୍ୟ କରନ୍ତୁ, କିଛି ବଡ଼ କଥା ନାହିଁ। ଅଗ୍ରାହ୍ୟ କରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ପରମେଶ୍ୱର ଆପଣଙ୍କର ସହିତ ଅଛନ୍ତି। ଯଦି କୌଣସି ଲୋକ ଆପଣଙ୍କୁ ଅଗ୍ରାହ୍ୟ କରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ସହିତ କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି। ନିଜର ଭାଇ ମାନେ କ'ଣ କରୁଛନ୍ତି? ଯୋସେଫଙ୍କୁ ଅଗ୍ରାହ୍ୟ କରୁଛନ୍ତି। ଯୋସେଫଙ୍କୁ ସଦାପ୍ରଭୁ ଯେଉଁ ସ୍ୱପ୍ନ ଦଉଛନ୍ତି, ସେଇ ସ୍ୱପ୍ନ ନେଇ ଭାଇମାନଙ୍କ ଭିତରେ ଯେତେବେଳେ କହୁଛନ୍ତି, ନିଜର ଭାଇମାନେ ତାକୁ କ'ଣ କରୁଛନ୍ତି? ଅଗ୍ରାହ୍ୟ କରି ତାଙ୍କର ପାଖରେ ରଖିବା ପାଇଁ ବି ତାଙ୍କର କ'ଣ ନାହିଁ? ଇଚ୍ଛା ନାହିଁ। ତାର ଜୀବନ କେମିତି ନଷ୍ଟ ହେଇଯିବ ତା ଇଚ୍ଛା କରୁଛନ୍ତି। ଶେଷରେ ନିଜର ଭାଇମାନେ ତାକୁ କ'ଣ କରୁଛନ୍ତି? ବିକ୍ରୟ କରିଦେଉଛନ୍ତି। ତାକୁ ଅଗ୍ରାହ୍ୟ କରି ବିକ୍ରୟ କରିଦେଉଛନ୍ତି। କିନ୍ତୁ ସମୟ ଆସୁଛି, ଆଉ ସେଇ ଭାଇମାନେ କ'ଣ କରୁଛନ୍ତି? ଯାଇକରି ତାଙ୍କୁ କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ହାଲେଲୁୟା। ସେଇ ଭାଇମାନେ ଯାଇ ତାଙ୍କୁ କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ଆମେ ଦେଖିପାରୁଛୁ, ଯେଉଁ ପଥରକୁ ଗାନ୍ତକ ମାନେ ଅଗ୍ରାହ୍ୟ କରିଥିଲେ, ଆଉ ସେଇ ପଥର କୋଣର କ'ଣ ହେଇଛି? ପ୍ରଧାନ ପ୍ରସ୍ତର ହେଇଛି। ଯୋସେଫଙ୍କୁ ବି ଭାଇମାନେ ଅଗ୍ରାହ୍ୟ କଲେ, କିନ୍ତୁ ସମୟ ଆସୁଛି, ଏବେ ସମୟ କ'ଣ ହଉଛି? ଆଉ ସେ ଭାଇମାନେ ତାଙ୍କର ପରିବାରରେ ଯୋସେଫ ହିଁ କ'ଣ ହେଉଛନ୍ତି? ମୁଖ୍ୟ ଲୋକ ହେଇପାରୁଛନ୍ତି।
ଗୋଟେ ଉଦାହରଣ ମୁଁ କହିବା ପାଇଁ ଚାହେଁ। ଦିନେ ଗୋଟେ କାରିଗର କ'ଣ କରିବା ପାଇଁ ଗୋଟେ ଜଙ୍ଗଲକୁ ଗଲେ। ଜଙ୍ଗଲକୁ କାହିଁକି ଯାଇଛନ୍ତି? ଆଉ ଜଙ୍ଗଲରେ ଗୋଟେ ପଥରକୁ ଭଲ ଗୋଟେ ମୂର୍ତ୍ତି ବନେଇ କରି ଆଉ ଗୋଟେ ବଗିଚାରେ ରଖିବାର ଅଛି। ଯେତେବେଳେ ଯାଇକରି ଗୋଟେ ପଥରକୁ ସେ ବନେଇବା ପାଇଁ ଆରମ୍ଭ କଲେ, ସେ ପଥର କହୁଛି, "ନାଇଁ, ମୋତେ ବହୁତ କଷ୍ଟ ଲାଗୁଛି, ମୋତେ ଛାଡ଼ିଦିଅ, ଅଲଗା ପଥରକୁ ତମେ ବନାଅ, ମୋତେ ଛାଡ଼ିଦିଅ" ବୋଲି କହି। ସେ କାରିଗର କ'ଣ କଲେ? ଅଲଗା ପଥରକୁ ବହୁତ ସୁନ୍ଦର ଭାବରେ ବନେଇଲେ। ସୁନ୍ଦର ଭାବରେ ବନେଇ ଯେତେବେଳେ ବଗିଚାରେ ଆଣିକରି ରଖିଛନ୍ତି, ଗୋଟେ ଯେତେବେଳେ ବଗିଚାରେ ରଖିଛନ୍ତି, ଅନେକ ଲୋକ ଦେଖିବା ପାଇଁ ଆସୁଛନ୍ତି। ଏତେ ସୁନ୍ଦରଟା ବନା ହେଇଛି ବୋଲି ବହୁତ ଲୋକ ଦେଖି ଆଉ ସେ ପଥରର ପ୍ରଶଂସା କରୁଛନ୍ତି। ତାର ସାମ୍ନାରେ କ'ଣ କରୁଛନ୍ତି? ଯେଉଁ ପଥରକୁ ଆଗରେ ବନାଇବାକୁ ଯାଇଥିଲେ, ସେଇ ପଥରକୁ ଆଣି ଆଗରେ ରଖିଛନ୍ତି। କାହିଁକି? ତାର ଉପରେ ଚଢ଼ିକରି ଲୋକମାନେ ସେ ସୁନ୍ଦର ଆଉ ମୂର୍ତ୍ତିର ଆଉ ପଥରକୁ ଦେଖିବାର ଅଛି। ସେ ପଥର କହୁଛି, "ମୁଁ କାହିଁକି ଏତେ ହୀନ ହେଲି ଯେ ଆଜି ଲୋକ ମୋତେ ସମସ୍ତେ କ'ଣ କରୁଛନ୍ତି, ମାଡ଼ି ମୋ ଉପରେ ଚଢ଼ି କରି କ'ଣ କରୁଛନ୍ତି, ତାକୁ ଦେଖୁଛନ୍ତି?" ତାର କାରଣ କ'ଣ? ତାର କାରଣ ହେଉଛି, ସେ କହୁଛି, ସେ କଷ୍ଟକୁ ସେ କ'ଣ କରିପାରିଲା ନାହିଁ? ସହ୍ୟ କରିପାରିଲା ନାହିଁ। ଯୋଉ ପଥରକୁ କଷ୍ଟକୁ ସହ୍ୟ କଲା, ଯେ କାରିଗର ଯାଇ ତାକୁ କଷ୍ଟ ଦେଲା, ବନେଇଲା, ରୂପ ଦେଲା, ସେ ସମୟରେ ଅନେକ କଷ୍ଟ ପାଇଲା। କିନ୍ତୁ ସମୟ ଆସିଛି, ଲୋକମାନେ ତାକୁ କ'ଣ କରୁଛନ୍ତି? ଦେଖିବା ପାଇଁ ଏତେ ଆନନ୍ଦର ସହିତ ଦେଖୁଛନ୍ତି। ଠିକ୍ ସେଇ ପ୍ରକାର ଆପଣଙ୍କୁ ଅଗ୍ରାହ୍ୟ କରିବା ସମୟରେ ବହୁତ କଷ୍ଟ ଲାଗିଥାଏ, ବହୁତ ଦୁଃଖ ଲାଗିଥାଏ, କିନ୍ତୁ ସମୟ ଆସିବ, ପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। ମୁଖ୍ୟ ପ୍ରଭୁ କରିବା ପରମେଶ୍ୱର ସିଏ ଅଟନ୍ତି। ବାଇବେଲରେ ଆମେ ଦେଖୁଛୁ ଆଉ ଗୋଟେ ପରିବାର ବିଷୟରେ, ଆମେ ଯିଶୀଙ୍କ ପରିବାର ଆମେ ଦେଖୁଛୁ। ଯିଶୀଙ୍କ ପରିବାର ବିଷୟରେ ଆମେ ଦେଖୁଛୁ। ଯିଶୀଙ୍କ ପରିବାରରେ ସାମୁଏଲ ଯାଇଛନ୍ତି। ସାମୁଏଲ କ'ଣ ପାଇଁ ଯାଇଛନ୍ତି? ଯିଶୀଙ୍କ ପରିବାରରୁ ତାଙ୍କର ପୁଅମାନଙ୍କ ମଧ୍ୟରୁ ଜଣକୁ ଇସ୍ରାଏଲର କ'ଣ କରିବାର ଅଛି? ରାଜା କରିବାର ଅଛି। କିନ୍ତୁ ଯିଶୀର ସବୁ ପୁଅମାନେ ଅଛନ୍ତି, କିନ୍ତୁ ଗୋଟିଏ ପୁଅ ସେ ପରିବାରରେ ନାହିଁ। ଗୋଟେ ପରିବାରରେ ଯଦି ଏତେ ଆନନ୍ଦ ହେଉଛି, ଗୋଟେ ପରିବାରରୁ ଯଦି ଗୋଟେ ରାଜାକୁ ମନୋନୀତ କରିବା ପାଇଁ ଯାଇଛନ୍ତି, ସେ ପରିବାରରେ କେତେ ଆନନ୍ଦ ହେଇନଥିବ ଭାବନ୍ତୁ। ଆଜିକାଲି ଗୋଟେ ଛୋଟିଆ ଫଙ୍କସନ୍ ଯଦି କରିବେ, ପରିବାରରେ ସମସ୍ତେ କ'ଣ ହେବାର ଅଛି? ରହିବାର ଅଛି। କିନ୍ତୁ ଯିଶୀଙ୍କ ପରିବାରରେ ଆମେ ଦେଖୁଛୁ, ଏବେ ଯିଶୀଙ୍କ ପରିବାରରେ ସମସ୍ତେ ଅଛନ୍ତି, କିନ୍ତୁ ଜଣେ ନାହିଁ। ଦାଉଦକୁ କ'ଣ କରିବା ପାଇଁ ପଠାଇଛନ୍ତି? ସେମାନେ ମେଷ ଚରାଇବା ପାଇଁ ପଠାଇଛନ୍ତି। ତାର ଅର୍ଥ ହଉଛି, ଯିଶୀଙ୍କର ବାପା ଯିଶୀ, ତାଙ୍କର ପୁଅମାନେ ଦାଉଦ ପ୍ରତି କ'ଣ ଅଛି? ଅଗ୍ରାହ୍ୟ କରିଛନ୍ତି। ଏମାନେ ଭାବୁଛନ୍ତି ଦାଉଦ କେବେ ବି କ'ଣ ହେଇପାରିବ ନାହିଁ, ଇସ୍ରାଏଲର ରାଜା ହେଇପାରିବ ନାହିଁ। କିନ୍ତୁ ସଦାପ୍ରଭୁ କହୁଛନ୍ତି, ମନୁଷ୍ୟ ଯେ ପ୍ରକାର ଦେଖେ, ଆମେ ସେଇ ପ୍ରକାର ଦେଖିବା ନାହିଁ। ମନୁଷ୍ୟର କ'ଣ ଦେଖିବା? ଅନ୍ତଃକରଣକୁ ଦେଖିବା। ସମସ୍ତେ ରିଜେକ୍ଟ ହେଇଗଲେ, କିନ୍ତୁ ପରମେଶ୍ୱରଙ୍କ ଆଖି ସାମ୍ନାରେ ସମସ୍ତେ ରିଜେକ୍ଟ ହେଇଗଲେ। କିନ୍ତୁ ଆଉ ଆମେ ଦେଖୁଛୁ, ଏବେ ଦାଉଦକୁ ସାମୁଏଲ କହୁଛନ୍ତି, "ତମର କିଏ ନାହିଁ କି?" ଯିଶୀ କହୁଛି, "ମୋର ଜଣେ ଅଛି" ବୋଲି। ଯେତେବେଳେ ଦାଉଦ ଏବେ ସେଇ ଗୃହକୁ ଆସୁଛନ୍ତି, ସେଇ ଜାଗାକୁ ଆସୁଛନ୍ତି, ସଦାପ୍ରଭୁଙ୍କର ଆତ୍ମା ସାମୁଏଲକୁ କହୁଛନ୍ତି, "ସାମୁଏଲ, ତମେ ଉଠ, କ'ଣ କର, ଏବେ ଆଙ୍କୁ ଅଭିଷେକ କର।" ଯେଉଁ ପରିବାରରେ ଦାଉଦକୁ କ'ଣ କରାହେଇଥିଲା? ଅଗ୍ରାହ୍ୟ କରାହେଇଥିଲା, ସେଇ ପରିବାର ଠାରୁ ସଦାପ୍ରଭୁ ଦାଉଦକୁ କ'ଣ କରୁଛନ୍ତି? ରାଜା ଭାବରେ କ'ଣ କରୁଛନ୍ତି? ଅଭିଷେକ କରୁଛନ୍ତି, ମନୋନୀତ କରୁଛନ୍ତି। ତାଙ୍କୁ ଅଗ୍ରାହ୍ୟ କରାଯାଇଥିଲା, କିନ୍ତୁ ସଦାପ୍ରଭୁ ତାଙ୍କୁ କୋଣର ପ୍ରଧାନ ପ୍ରସ୍ତର କଲେ। ହେଇପାରେ ଆପଣ ବି ଭାବୁଛନ୍ତି, ମୋ ଲାଇଫରେ ମୁଁ କିଛି କରିପାରିବି ନାହିଁ, ମୋର ଲାଇଫଟା ନଷ୍ଟ ହେଇଯାଇଛି, ମୁଁ ଆଗକୁ କିଛି କରିପାରିବି ନାହିଁ ବୋଲି ଆପଣ ଅଛନ୍ତି କି? ମୁଁ ଗୋଟେ ଅଗ୍ରାହ୍ୟ ହେଇଛି, ମୁଁ କେବେ ବି ଆରି କାମ କରିପାରିବି ନାହିଁ ବୋଲି ଭାବୁଛନ୍ତି କି? ଏଇ ବାକ୍ୟ ଆପଣଙ୍କୁ ସାନ୍ତ୍ୱନା ଦେଉଛି। ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭୁ କୋଣର ପ୍ରଧାନ ପ୍ରସ୍ତର କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ମଙ୍ଗଳମୟ ପରମେଶ୍ୱର ବାପା। ଅନେକ ଲୋକ ଅନେକ ପ୍ରକାର ପରିସ୍ଥିତିରେ ଅଛନ୍ତି, ଅନେକ ପ୍ରକାର ଅସୁବିଧାରେ ଅଛନ୍ତି ବାପା। ପ୍ରଭୁ, ଏ ବାକ୍ୟ ଦ୍ୱାରା ସେମାନଙ୍କର ସମସ୍ତ ବିଷୟରେ ପ୍ରଭୁ ତୁମେ ସାହାଯ୍ୟ କର, ସେମାନଙ୍କୁ ତୁମେ ପ୍ରଦାନ କର, ମୁଖ୍ୟ କର ବାପା। ତୁମେ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ କର ବାପା, ତୁମେ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ।